ବିବାଦୀୟ କୋଟିଆକୁ ନେଇ ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କ ମଧ୍ୟରେ ଅନେକ ବର୍ଷ ହେବ ବିବାଦ ଲାଗି ରହିଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ସର୍ବଦଳୀୟ ସହମତି କ୍ରମେ ମମତା ଯାନୀ ଜିଲ୍ଲା ପରିଷଦ ପ୍ରାର୍ଥୀ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଗେ ମାଟି ପରେ ପାଟି ନାରାବାଜି ଦେଇ ତିନି ପ୍ରମୁଖ ଦଳୀୟ କର୍ମୀ ଆଗେଇ ଆସିଛନ୍ତି। ସର୍ବଦଳୀୟ ପ୍ରାର୍ଥୀପତ୍ର ଦାଖଲ ସମୟରେ କୋରାପୁଟ ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କଂଗ୍ରେସ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ବିଜେପିର ପୂର୍ବତନ ବିଧାୟକ ଜୟରାମ ପାଙ୍ଗି ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ କୋଟିଆ ମାଟି ପାଇଁ ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହେବାକୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି କରାଯାଇଛି।
ପଟାଙ୍ଗୀ ବ୍ଲକର ଜୋନ୍ 1 ପାଇଁ ମୁଁ ପକେଇଲି। କଂଗ୍ରେସ, ବିଜେପି ଏମିତି କିଛି ନୁହଁ, ସର୍ବଦଳର ସହମତିରେ ମୁଁ ଏଇଠି ଷ୍ଟାଣ୍ଡ କରିଛି। ହେଲେ ସର୍ବଦଳ ଯେଉଁଟା ନିଷ୍ପତ୍ତି ନେବେ ସେଇ ଅନୁସାରେ ହିଁ ହେବ। ଏଇଟା ତ ସର୍ବଦଳୀୟ ଉପରେ ହିଁ ଛାଡ଼ି ଦେଇଛି, କାରଣ ମୁଁ ନିଜ ଇଚ୍ଛାରେ ନୁହଁ, ସର୍ବଦଳୀୟ ଇଚ୍ଛାରେ ମୁଁ ନିଷ୍ପତ୍ତି ନେଇକି ଷ୍ଟାଣ୍ଡ। ଆଶା ଅଛି, କାରଣ ସେମାନଙ୍କର ଯୋଗୁଁ ହିଁ ମୁଁ ଷ୍ଟାଣ୍ଡ କରିଛି। ମୋର ତ ଇଚ୍ଛା ନଥିଲା, ମୁଁ ଜାଣିନଥିଲି, ତାଙ୍କ ଯୋଗୁଁ ହିଁ ମୁଁ ଷ୍ଟାଣ୍ଡ। ତା କିଛି କହିନାହାନ୍ତି, ବାକି ଡକୁମେଣ୍ଟସ୍ ନେଇକିରି ଆସିଲୁ। ଗାଁର ତୁରିଆ ଗ୍ରାମର ଜଣେ ବାସିନ୍ଦା କହିଲେ, ଡକୁମେଣ୍ଟସ୍ ନେଇକି ଆସିଲୁ। ତାପରେ ଜାଣିଲୁ ଜିଲ୍ଲା ପରିଷଦ ପାଇଁ ଷ୍ଟାଣ୍ଡ କରିବେ କହିଲେ। ଜିତିବାର ତ ଆଶା ଅଛି, ଇଚ୍ଛା ବି ଅଛି। ମୁଁ ସର୍ବଦଳୀୟ ତରଫରୁ ଯେହେତୁ ବାଛିଛନ୍ତି କହିଲେ, ମୁଁ ଲଢ଼ିବି କୋଟିଆ ପଞ୍ଚାୟତ ପାଇଁ, ଏଇଟା ମୋର ଆଶା ଅଛି। ଆଗକୁ ଯଦି ବା ମୁଁ ଷ୍ଟାଣ୍ଡ କରିଛି, ଯଦି ସମସ୍ତେ ଇଚ୍ଛା ଅନୁସାରେ ନିଷ୍ପତ୍ତି ନେବେ, ତାହେଲେ ମୁଁ ଜିଲ୍ଲା ପରିଷଦ ବି ହୁଏ, ଭଲରେ ମୁଁ ଷ୍ଟାଣ୍ଡ କରିକି ଆଉ ଲଢ଼େଇ କରିବି।
ନା, ଦେଖନ୍ତୁ, ଗତକାଲିର ଆମ ସର୍ବଦଳୀୟ ନିଷ୍ପତ୍ତି କ୍ରମେ ଆମେ ସମସ୍ତେ ମାନିଛୁ ଏବଂ ଜାଣିଛନ୍ତି, ଏଇ ଜୁନ୍ 1 ପଟାଙ୍ଗୀ ପାଇଁ ମୋ ନିଜ ଝିଅ ଅମ୍ବିକା ପାଙ୍ଗି ମଧ୍ୟ ସେ ପ୍ରାର୍ଥୀପତ୍ର ସବୁ ନେଇକି ଯାଇଥିଲେ ଏବଂ ସେ ଭାରତୀୟ ଜନତା ପାର୍ଟିରୁ ବି ଟିକେଟ୍ ପାଇଥିଲେ। ତଥାପି ମଧ୍ୟ ସର୍ବଦଳୀୟ ନିଷ୍ପତ୍ତି କ୍ରମେ ଏବଂ ମା ମାଟି ପାଇଁ କୋଟିଆ ଅଞ୍ଚଳର ବିବାଦୀୟ ଅଞ୍ଚଳକୁ ଆମେ ଆନ୍ଧ୍ର ସହିତ ଯେଉଁ ମାନେ ଚ୍ୟାଲେଞ୍ଜ ଦେଖାଉଛୁ ବା ଟକ୍କର ଦେବା ପାଇଁ ବା ଯେଉଁ ମାଟି ଆଗ ପାର୍ଟି ପଛ ବୋଲି ମାନେ ଯେଉଁ ସ୍ଲୋଗାନ ଦେଇଛୁ, ତାକୁ ଆନ୍ଧ୍ରବାଲାଙ୍କୁ ଦେଖାଇ ଦେବା ପାଇଁ ଆମେ ସର୍ବଦଳୀୟ ନିଷ୍ପତ୍ତିକୁ ଆମେ ମାନି ଆଜି ଆମର ସର୍ବଦଳୀୟ ପ୍ରାର୍ଥୀ ହିସାବରେ ଆମର ମମତା ଜାନିକୁ ଆଜି ନମିନେସନ୍ ଫାଇଲ୍ କରାହେଲା ଏବଂ ସେ ସର୍ବଦଳୀୟ ଭାବରେ ସେ କ୍ୟାଣ୍ଡିଡେଟ୍ ଏବଂ ତାକୁ ଆମେ ସର୍ବଦଳ ଯାହା ନିଷ୍ପତ୍ତି ହେବ ସେ ଅନୁସାରେ ସେ କାର୍ଯ୍ୟ କରିବ। ଏଇ କଥା ନିଜେ ଗଣମାଧ୍ୟମ ମଧ୍ୟ ସେ ପ୍ରାର୍ଥୀ ମଧ୍ୟ କହିସାରିଛନ୍ତି। ତେଣୁ ଆମର ଦଳ ମତ ନିର୍ବିଶେଷରେ ଆମେ ସବୁ ଦଳୀୟ ଏକ ହେଇ ଆମେ କୋଟିଆ ପାଇଁ, କୋଟିଆର ମାଟି ପାଇଁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଅଖଣ୍ଡ କୋରାପୁଟ ରକ୍ଷା କରିବା ପାଇଁ, ଅଖଣ୍ଡ ଓଡ଼ିଶା ରକ୍ଷା କରିବା ପାଇଁ ଆଜି ଆମେ ସର୍ବସ୍ଥାନ ନିଷ୍ପତ୍ତି ନେଇଛୁ।
ମୁଁ ଧନ୍ୟବାଦ ଦେବି ସମସ୍ତ ରାଜନୈତିକ ଦଳଙ୍କୁ। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ନ୍ୟାସନାଲ୍ କଂଗ୍ରେସ କଥା କୁହନ୍ତୁ ଏବଂ ଆମର ବିଜୁ ଜନତା ଦଳ କଥା କୁହନ୍ତୁ, କାଲି ଯେଉଁ ସର୍ବଦଳୀୟ କମିଟି ବସିଥିଲା, ସେ କମିଟିରେ କୌଣସି ଦଳୀୟ ପ୍ରାର୍ଥୀ ନ ଦେବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଆଜି କୌଣସି ଦଳ ତରଫରୁ ବର୍ତ୍ତମାନ ପ୍ରାର୍ଥୀ ଦିଆଯାଏ ନାହିଁ। ଯେଉଁ ପ୍ରାର୍ଥୀକି ଦିଆଗଲା, ସେ ସର୍ବଦଳୀୟ ସହମତିରେ ଏକ ପ୍ରାର୍ଥୀ ଦିଆଯାଇଛି। ମମତା ଜାନିଙ୍କୁ ସର୍ବଦଳୀୟ ପ୍ରାର୍ଥୀ ଭାବେ ଦିଆଯାଇଛି। ଗଣତନ୍ତ୍ର ରାଷ୍ଟ୍ର ଆପଣ ଜାଣିଛନ୍ତି, ସମସ୍ତଙ୍କର ଅଧିକାର ଅଛି ନିର୍ବାଚନ ଲଢ଼ିବା ପାଇଁ। ଦଳ ଅଧିକାର ଦେଉଛି, ଯେହେତୁ ଟିକଟ ଦେଉଛି, ସେ କାହାକୁ ପ୍ରାର୍ଥୀ ଦେବ ନ ଦେବ, ସମସ୍ତଙ୍କ ଉପରେ ଆମର ଅଙ୍କୁଶ ନାହିଁ। ତଥାପି ମଧ୍ୟ ଯଦି କୌଣସି ପ୍ରାର୍ଥୀ ଦେଇଛନ୍ତି, ତାହେଲେ ତାଙ୍କ ସହିତ ଆମେ ଆଲୋଚନା କରି ଆମେ ଯେଉଁ କୋଟିଆ ମାଟିକୁ ସୁରକ୍ଷା ପାଇଁ ଆମେ ଯେଉଁ ସର୍ବଦଳୀୟ କମିଟି ବାରମ୍ବାର ବୈଠକ କରିଛୁ ଏବଂ ବାରମ୍ବାର ମିଳିତ ଭାବରେ ଲଢ଼ିଛୁ, ଆମେ ସେଥିରେ ଭାବୁଛୁ ସକ୍ଷମ ହୋଇପାରିଛୁ।
ଏଇଠି ଆଉ କିଛି ତର୍କ ବିତର୍କ ନାହିଁ। ଆମେ ଯେଉଁ ଫାଇନାଲ୍ କରିଥିଲୁ, କୋଟିଆ ପଞ୍ଚାୟତ ଭିତରୁ ଗୋଟେ ଲେଡ଼ି ବାହାର କରିବୁ, ଯେହେତୁ ଲେଡ଼ିଜ୍ ସିଟ୍ ଅଛି, ଏଜୁକେଟେଡ଼ ଝିଅ, ଚିନ୍ତାଧାରା ସମସ୍ତଙ୍କର ଥିଲା, ସବୁ ଦଳର ବି ଥିଲା, କିନ୍ତୁ ଏଜୁକେଟେଡ଼ ଝିଅଟି ବାହାରିଲା। ଆଉ ଆଜି ଭୋଟିଂ, ଆଜି ନମିନେସନ୍ ବି ପଡ଼ିଲା। ସବୁ ଦଳ ଆଲୋଚନା ସତ୍ତ୍ୱେ ଏଇଠି ବି ଆଲୋଚନା ହେଲା, ଆଲୋଚନା ସେଇଠି କାଲି ବି ହେଇଥିଲା, ଆଜି ବି ଏଇଠି ଆଲୋଚନା ହେଲା। ସମସ୍ତେ ମିଶିକିରି ଯାଇକିରି ନମିନେସନ୍ଟା ଦେଲେ।
ବିଜେଡି, ବିଜେପି, କଂଗ୍ରେସ କିଏ ଦେଇନାହାନ୍ତି?
ସମସ୍ତେ ମିଶିକିରି ଯାଇକିରି ସେ ତା ସହିତ ଦେଇଛନ୍ତି, ସେ ଝିଅ ସହିତ। ତେଣୁ ସେ ସର୍ବଦଳୀୟ ଏବଂ ସ୍ୱାଧୀନ ଭାବରେ ସେ କାମ କରିବ, କୋଟିଆ ପଞ୍ଚାୟତ ପାଇଁ ସେ କାମ କରିବ ଏବଂ କୋଟିଆ ପଞ୍ଚାୟତରେ ଯଦି କିଛି ସମସ୍ୟା ଆସିବ, ସିଏ ବାଡ଼ ହେଇକିରି ଠିଆ ହେଇକିରି ଲୋକଙ୍କର ସମସ୍ୟା ସମାଧାନ କରିବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ ସବୁ ଦଳ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।